ଥରେ ଗୋଟେ ଗାଁନେ ଗୋଟେ ବେଡ଼ା ଗୋଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାଣିଥାଇ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର ଗୋଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବା ଲାଗି ଚାହେଁସି, କିଛି ପଇସା ଦରକାର ହେସି ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାନେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଇଟା କିଛି ନାଇଁ ଜାନେ। ସେ ଘରୁ ବାହାରିସି, ଛେଲ୍କେ ଗୁଧାଗୁଧି କର୍ସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖ୍ବା। ପଚରେ ପଚରେ ଯାଉଛେ। ସାଇଡ଼୍ରେ ଯେନ୍ ଆସିଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ୍ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୋଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚି ଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣ୍ମା, ଆର୍ ପରେ ଆମେ ଯାଇକରି ବଜାର୍ନେ ବିକିଦେମା ବୋଲ୍ସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଇଟାକେ କହେସନ୍ ଯେ ହଁ, ଦୁଇ ଜଣ ଆଏସନ୍ ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍ ତ 1000 ମାଙ୍ଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ୍। ବଜାରକେ ଗଲେ ଇଟାନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର ବଜାରକେ ନାଇଁ ଯାଉନା, ଆମର୍ କାମ୍ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୋଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ, ଆର୍ ତାର୍ ପଛେ ପଛେ ଯାଏସି। ସେ ଦୁଇ ଲୋକ୍ ଯେନ୍ ବଜାରକେ ନେବା ଲାଗି ଆସିଥିସନ୍, ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ୍ ନେଇକରି ଗୋଟେ କସାଇଖାନାରେ ଦେସନ୍, ଯେନ୍ ମାନେ ଛେଲ୍ ମାରସନ୍ ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୋଟେ ଗଛର ସାଇଡ଼୍ରେ, ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ୍ ପଟାସନ୍। ରେଟ୍ ଦାମ୍ 10,000 ଟଙ୍କା ଦେସି ସେ ଛେଲ୍। ସେ କସାଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣିପାରେ, ମୋତେ 10,000 ଦିଅ ବୋଲସି। ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁଁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କରସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି, ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି। ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି ଆର୍ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୋଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟେଇ କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସି। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାପରେ ଏମାନେ ହସୁଥିସନ୍ ଦୁଇଟା, ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ୍ ପଚରାସନ୍ ତାକେ ବେଡ଼ାକେ, କାଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୋଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଏଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି ହେନ୍ତା ବୋଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ ସବୁ ଲୋକ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୋଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲିଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଭ୍ କରବା ଲାଗି ସେ ବେଡ଼ା, ଚାଲ ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ ଏକା ସେ କପଡ଼ା ଦୁକାନକେ ନେସନ୍ ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି।
ସେ କପଡ଼ା ଗୋଟେ ଦେସି, ସେ ଦୁକାନ ବାଲା କପଡ଼ା ଦେସି। ତ ଏଇ ଦୁଇ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ, ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣିବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍। ସେ ବାଲିକେ ନେଇକରି, ସେ ମୁନାର ବାଲିକେ 20,000 କିଣସନ୍। ସେ ପଇସା ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୋଟେ ଦୁକାନ ବାଲାକେ। ଗୋଟେ ଦୁକାନ ବାଲାକେ ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୁକାନ ବାଲା ଗୋଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଏ ଛୋଟିଆ ଜିନିଷରୁ, ଆମେ ଛୋଟିଆ ଗପନୁ ଜାଣଲୁ ଯେ ସବୁବେଲେ ବେଡ଼ା ଯିଏ ବି ଦିଶସି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର୍ ପରିସ୍ଥିତି କି ତାର୍ ପରବରିଶ ହେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା ଏକା moral of the story. Thank you. ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଥରେ ଗୋଟେ ଗାଁ ନେ ଖୁବ୍ ବଡ଼ ଧନୀ ଘର ଗୋଟେ ଥିଲା। ତ ସେ ଧନୀ ଘରର ଦୁଇଟା ପୁଅ ବାହାରସନ୍। ଦୁଇଟା ପୁଅ ଭିତରେ ଝଗଡ଼ା ହେଇଯାଏସି। ଇ କଥା ନେ ଝଗଡ଼ା ହେସି କି କିଏ ଜଲ୍ଦି କରି ବଡ଼ ଲୋକ୍ ହେସି। କିଏ ଜଲ୍ଦି କରି ବଡ଼ ଲୋକ୍ ବୋଲେ ଯାର୍ ଭାଗ୍ୟ ସାଥ ଦେସି ସେ ବଡ଼ ଲୋକ୍ ହେସି, ନା ଯାର୍ ନେ ବେଶୀ ପଇସା ଥିସି ସେ ଜଲ୍ଦି କରି ବଡ଼ ହେସି, ବଡ଼ ଲୋକ୍ ହେସି। ତ ଦୁଇ ଲୋକ୍ ଭିତରେ ଝଗଡ଼ା ହେଇଯାଏସି। ତ ଇ ଜିନିଷ୍କେ ସଲ୍ଭ କରବା ଲାଗି ଦୁଇ ଲୋକ୍ ବାହାରସନ୍, କେନ୍ତା କରି ଆମେ ଇ ଜିନିଷ୍ ସାବିତ କର୍ମା କି ପଇସାରୁ ବଡ଼ କି ଭାଗ୍ୟରୁ ବଡ଼। ଗୋଟେ ଭାଇ କହୁଥିସି ଭାଗ୍ୟ ବଡ଼, ଗୋଟେ ଭାଇ କହୁଥିସି ପଇସା ବଡ଼। ତ ଦୁଇ ଲୋକ୍ ଭିତରେ ଏନ୍ତା ଚାଲି ଚାଲି ଯାଉଥିସନ୍ ଦୁଇ ଲୋକ୍। ସେ ସାଇଡ଼୍ରେ ଦେଖସନ୍ ଯେ ଗୋଟେ କିରାନା ଦୋକାନ ଅଛେ। କିରାନା ଦୋକାନରେ କିଛି ଖାସ୍ ସାମାନ ଏନ୍ତା ନାଇଁ ଥାଏ, ଦୁଇ ତିନିଟା ମିକ୍ସଚର୍ ବିସ୍କୁଟ୍ ଏନ୍ତା ଡବା ଥିଲା, ଆଉ କିଛି ସାମାନ ଭରା ନାଇଁ ହେଇଥାଇ। ଆଉ ମାନ୍ଦା ଏନ୍ତା ଚାଲିଥିଲା, କିଏ କଷ୍ଟମର ନାଇଁ ଥାଇ, ସେ ଏକଲା ଯାଇକରି ବସିଥିଲା, ଦୁଃଖ ନେ ବସିଥିଲା। ତ ଯେନ୍ ଭାଇ କହୁଥିଲା ପଇସା ବଡ଼, ସେ ଭାଇ କାଣା କଲା, 2 ଲକ୍ଷ ଟଙ୍କା ଦେଲା ସେଟାକେ, ସେ କିରାନା ଦୋକାନକେ 2 ଲକ୍ଷ ଟଙ୍କା ଦେଲା। ଆଉ କହଲା ଯେ ତୁଇ ସାବିତ କରିଦେ ଯେ ପଇସା ନୁ ଏକା ବଡ଼ ଲୋକ୍ ହେସନ୍ ବୋଲିକରି। ତ ସେ ବିଚରା ହଁ ଠିକ୍ ଅଛେ, ମୁଇଁ ବହୁତ ଧନ୍ୟବାଦ ପଇସା ଦେବାରୁ, ଏନ୍ତା କହେସି। ଆଉ ସେ ପଇସାକେ କାଲକେ ମାର୍କେଟ ଯିବି, ଆଜି ତ ସନ୍ଧ୍ୟା ହେଇଗଲାନ ଭାବସି। ଆରୁ ସେ କାଣା କରସି, ତାର୍ ମୁଡ଼ର ପଗଡ଼ି ନେ ରଖିଦେସି ପଇସା। ମୋର୍ ମୁଡ଼ର ପଗଡ଼ି ତ ସବୁବେଲେ ମୋର୍ ପାଖେ ଥିସି, ତ ମୁଡ଼ର ପଗଡ଼ି ନେ ରଖବି, ବାକି ଯେନ୍ ଥିଲେ ବି ଘରେ ଥିଲେ ଚୋର୍ ନେଇଯିବେ, ଆଉ ଏଟସେଟ୍ରା ଏଟସେଟ୍ରା। ତ ସେ ପଗଡ଼ି ନେ ରଖ୍ସି ଆର୍ ଯାଉଥିସି। ତ ଉପରୁ ଗୋଟେ ଚିଲ୍ ଉଡ଼ୁଥିସି, ଚିଲ୍ ପକ୍ଷୀ ଗୋଟେ ଉଡ଼ୁଥିସି। ତାକେ ସେ ପଗଡ଼ି ଏନ୍ତା ଚାଲି ଚାଲି ଯାଉଥିସି, ତାକେ ଗୋଟେ ଶିକାର ଭଳିଆ ଲାଗ୍ସି। ତ ସେ କାଣା କରସି, ଚିଲ୍ ଆଏସି ଆରୁ ସେ ପଗଡ଼ିକେ ଧରସି ଆର୍ ପଲାସି। ଏ ବିଚରା କିଛି ନାଇଁ ପାଏ, ତାର 2 ଲକ୍ଷ ଟଙ୍କା ଗଲା, ସେ ପଗଡ଼ି ନେ ଏକା ରଖିଦିସି। ତାପରେ 2 ମାସ ଛାଡ଼ି କରି ଆଏସନ୍ ସେ ଦୁଇ ଭାଇ, ବୋଧେ ଡେଭଲପ୍ କରିଥିବା 2 ଲକ୍ଷ ଟଙ୍କାରୁ। ଦେଖସନ୍ ଯେ କିଛି ନାଇଁ ଥାଏ, ଯେନ୍ତା ସାମାନ ଥିସି ହେନ୍ତା ଏକା ସେ ସାମାନ ଥିସି, ହେନ୍ତା ବସିଥିସି, ହେନ୍ତା ମାନ୍ଦା ଥିସି। ତ କହେସି ଏନ୍ତା ଏନ୍ତା ଷ୍ଟୋରି ଆସିଥିଲା, ଚିଲ୍ ଉଡ଼େଇ ନେଇଗଲା ମୋର୍ ପଇସାକେ ବୋଲିକରି। ତାପରେ ସେ ଆଉ ଥରେ କାଣା କରସି, ଆଉ 2 ଲକ୍ଷ ଟଙ୍କା ଦେସି। ଥରେ ତ ଛାଡ଼, ପଲାଲା ଗଲା, ନେକ୍ସଟ ଟାଇମ୍ ତୁଇ ଏବେ ସାବିତ କରିଦେ ପଇସା ଏକା ବଡ଼ ବୋଲିକରି। ତାପରେ ଆଉ ଥରେ ପଇସା ଦେସି। ସେ କାଣା କରସି, ନେକ୍ସଟ ଟାଇମ୍ ତ ଚିଲ୍ ଉଡ଼େଇଥିଲା ପଗଡ଼ି ନାଇଁ, ଏବେ ନାଇଁ ରଖେନା, ମୁଁ ଘରେ ଯାଏସି ମାଠିଆ ନେ ରଖିଦେବି ବୋଲସି। ଯାଏସି ଆର୍ ମାଠିଆ ନେ ରଖିଦିସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ଆସିଥିସନ୍, ମାଠିଆ ରଖିଦିସି। ସେ ମାଠିଆ ଖୁବ୍ ପୁରୁଣା ହେଇଥିସି ନା, ତ ତାର୍ ୱାଇଫ୍ କାଣା କରସି, ମାଠିଆ ପୁରୁଣା ହେଇଗଲା ନା, ପୁରୁଣାଟାକେ ଦେଇଦେସି, ମତେ ନୂଆଟା ଦରକାର ବୋଲିକରି, ନୂଆ କଲସ୍ ଦରକାର, ମୁଇଁ ମାଠିଆ ପୁରୁଣାଟାକେ ନାଇଁ ରଖେନା ବୋଲସି, ସେ ମାଠିଆ ବାଲାକେ ଦେଇଦେସି ପଇସା, ସେ ମାଠିଆ ସାଙ୍ଗେ। ତ ସକାଲେ ଉଠ୍ସି, ପଚରାସି ତାର୍ ୱାଇଫ୍କେ, କାଇଁ ଗଲା ସେ ମାଠିଆ? ମାଠିଆ ନାଇଁ, ମାଠିଆ ମୁଇଁ ଦେଇଦେଲି ନା, ସେଟା ପୁରୁଣା ହେଇଥିଲା, ଏନ୍ତା କହେସି ଆରୁ ପଲାସି ସେ। ଆଉ 2 ମାସ ଛାଡ଼ି କରି ଆଉ ଥରେ ଆଏସନ୍ ସେ ଦୁଇ ଭାଇ, ଯେନ୍ତା ଯାଇଥିସନ୍ ଏନ୍ତା ଏକା ଆଏସନ୍। ଦେଖସନ୍ ଯେ ସେ ସେମ୍, ସେ ମାନ୍ଦା ଏକା ବସିଛେ, ସେ ଦୁଃଖରେ ଏକା ବସିଛେ। ପଚରାସନ୍, ପଇସା କାଣା ହେଲା? ନାଇଁ, ପଇସା ମାଠିଆ ରଖିଥିଲି, ମାଠିଆ ମୋର୍ ୱାଇଫ୍ ଦେଇଦେଲା ସେ ମାଠିଆ ବାଲାକେ, କେନ୍ଟା ଯେ ସେ ମାଠିଆ ବାଲା ବି ମୁଇଁ ନାଇଁ ଜାଣେ, ଏନ୍ତା କହେସି। ଠିକ୍ ଅଛେ, ତାହେଲେ ପଇସାରୁ ତ କିଛି ନାଇଁ ହେଲା। ତ ସେ କାଣା କରସି, ଥରେ ଏନ୍ତା ଯେନ୍ ଆଉ ଗୋଟେ କହୁଥିସି, ଆଉ ଗୋଟେ ଭାଇ କହୁଥିସି ଭାଗ୍ୟ ଏକା ବଡ଼ ବୋଲିକରି। ତାକେ ଗୋଟେ ଏନ୍ତା ରାସ୍ତା ନେ ଯାଉଥିସି, ଗୋଟେ ସୁଜି ଗୁଟେ ମିଲସି, ଯେନ୍ଟା କି ଆମେ ସୁଜି ସୂତା ଯେନ୍ ଇଏ କରସୁଁ, ଟିପସୁଁ, ଏନ୍ତା ସୁଜି ଗୁଟେ ମିଲସି। ତ ଏଇ ସୁଜିକେ ରଖିଥା, ତୋର ଗୋଟେ ନା ଗୋଟେ ଦିନ କାମ ଆଇବା ବୋଲିକରି ସେ କିରାନା ବାଲାକେ ଦେସି। ତ ହଁ, ଠିକ୍ ବୋଲସି କିରାନା ବାଲା, କାଣା ଜାନିଛେ ସେ ସୁଜି ଗୁଟେ କାଣା କାମ ଦେବା ମୋର୍ ଲାଗି, ମୋର୍ ଡେଭଲପର ଲାଗି କାଣା କାମ ଦେବା ଭାବସି। ଠିକ୍ ଅଛେ ବୋଲସି, ରଖିଦେସି ସୁଜିକେ। ସେ ଦିନ କାଣା ହେସି, ଗୁଟେ ଯେନ୍ ମାଛ୍ ଯାଏସନ୍ ମାଛ୍ ମାରି, ତ ଗୁଟେ ଲୋକର୍ ଜାଲ୍ ଏନ୍ତା ଫାଟି ଯାଇଥିସି, ମାଛ୍ ଧରି ଯାଇଥିସି, ଜାଲ୍ ଫାଟି ଯାଇଥିସି। ତ ସେ ତାର୍ ଘର୍ ପାଖେ ପଡ଼୍ସି, ସେ କିରାନା ବାଲାର ଘର୍ ପାଖେ ପଡ଼୍ସି। ତ ଯାଏସି ଆର୍ କିରାନା ବାଲାକେ ମାଗସି, ମତେ ଗୋଟେ ସୁଜି ସୂତା ଟିକେ ଦରକାର ଅଛେ, ମତେ ସୁଜି ସୂତା ଦେଲେ ମୁଇଁ ଜାଲ୍ ଟିପବି ଆରୁ ଫାଷ୍ଟ ଯେନ୍ ମାଛ୍ ପଡ଼ବା ତମକୁ ଆସିକରି ଦେମି, ସେ ମାଛ୍ ଆନିକରି ତମକୁ ଏକା ଦେବି, ଏନ୍ତା ବୋଲସି। ତ ହଁ, ଏ ଲୋକ୍ ଠିକ୍ ଅଛେ ବୋଲସି, ସେ ସୁଜି ସୂତା ଦେଇଦେସି। ଆଉ ଯେତେବେଲେ ସେ ମାଛ୍ ମାରସି ସେ ମଛୁଆରା ଯେନ୍, ତ ତାକେ ଗୋଟେ ବଡ଼୍ ମାଛ୍ ଗୋଟେ ମିଲସି। ସେ ବଡ଼୍ ମାଛ୍କେ ଆନିକରି ଫାଷ୍ଟ ସେ କିରାନା ବାଲାକେ ଦେସି ଯେ ଆଜି ତ ତମର୍ ଲାଗି ଜାଲ୍ ଟିପଲି ସୁଜି ସୂତା ଆରୁ ଇ ମାଛ୍ଟା ବଡ଼୍ ମାଛ୍ଟା ପଡ଼ଲା, ତ ତମକେ ଆନି ଦେଇଛି ବୋଲସି। ସେ ଧରସି ଆରୁ ଯାଏସି, ସେ କିରାନା ବାଲା ତାର୍ ୱାଇଫ୍କେ ଦେସି। ତାର୍ ୱାଇଫ୍ ଯେତେବେଲେ କାଟୁଥିସି, ସେନୁ ଗୁଟେ ସୁନା ବାହାରସି। ସୁନା ବୋଲେ ହୀରା ଗୁଟେ ବାହାରସି, ହୀରା, କାଞ୍ଚର ହୀରା ଗୁଟେ ବାହାରସି। ତ ହେଟାକେ ଦେଖିକରି ଖୁସି ହେଇଯାଏସନ୍ ଇମାନେ ଯେ ଗୁଟେ ମାଛ୍ ନ ହୀରା ବାହାରଲା ବୋଲିକରି। ଆଉ ସେ ହୀରାକେ ଇମାନେ 2 କରୋଡ଼ ନେ ବିକସନ୍। ଗୁଟେ ସୁନାରୀ ଗୁଟେକେ ଡାକସନ୍, ତାକେ ଦେଖାସନ୍, ଆରୁ ରେଟ୍ ଦାମ ପଟେଇ କରି 2 କରୋଡ଼ ନେ ବିକସନ୍। ଆଉ ଇମାନେ ରିଚ୍ ହେସନ୍, ଧନୀ ହେଇଯାଏସନ୍। 2 କରୋଡ଼ ଟଙ୍କାରେ 2 ଲକ୍ଷ, 5 ଲକ୍ଷ ତାର୍ ଇନଭେଷ୍ଟ କରି କରି ତାର୍ ଦୋକାନରେ ସବୁବେଲେ ଭିଡ଼ ଜମା ରହେସି। ଆରୁ ଏମାନେ ଖୁବ୍ ଧନୀ ହେଇଯାଏସନ୍। ତାପରେ ସେ ଦୁଇ ଭାଇ ଆଏସନ୍, ପଚରାସନ୍, କେନ୍ତା କରି ରିଚ୍ ହେଲୁ, କେନ୍ତା ପଚରାସନ୍, ଧନୀ କେନ୍ତା କରି ହେଲୁ ବୋଲେ। ସେ ସବୁ ଷ୍ଟୋରି କହିଦେସି, ମୁଇଁ ସେ ସୁଜି ଦେଇଥିଲ, ଗୋଟେ ମାଛ୍ ବାଲା ଗୋଟେ ଆସଲା, ସୁଜି ସୁଦା ମାଗଲା, ଟିପଲା, ଦେବା ଲାଗି, ଟିପବାର୍ ଲାଗି ଦେଲି। ଆଉ ସେ ଫାଷ୍ଟ ମାଛ ଆମକୁ ଦେଲା, ହେନ ହୀରା ବାହାରଲା ବୋଲିକରି। ଠିକ୍ ଅଛେ, ଏନ୍ତା ବୋଲସନ୍। ତାପରେ ସେ ଯେନ୍ ପଇସାରୁ ବଡ଼ ହେସନ୍ ବୋଲୁଥିଲା, ସେଟା ସେ ସାବିତ କରବା ଲାଗି ସେ ତୁ ଠକୁଛୁ ବୋଲସି, ତୁ ଠକୁଛୁ, ଇ ଜିନିଷଟା ମିଛ୍ ହେ, କିଏ ଭାଗ୍ୟରୁ କିଏ ବଡ଼ ନାଇଁ ହନ୍ ବୋଲିସି। ସେ ଠିକ୍ ଏନ୍ତା କହୁଥିସି ଆରୁ ଦେଖସି ଗଛ ଉପରେ ଯେ ତାର୍ ପଗଡ଼ିରେ ଗୁଟେ ବସା ବାନ୍ଧିଥିସି ଗୁଟେ ପକ୍ଷୀ ଗୁଟେ। ତ ସେ ପଗଡ଼ିକେ ଆନସନ୍, ଦେଖାଇ ଦେସନ୍ ଯେ ସେଦିନ 2 ଲକ୍ଷ ଟଙ୍କା ଥିସି। ସେ ପଗଡ଼ି କାଢ଼ି କରି ଆନସନ୍ ଆରୁ ତ ସାବିତ ହେଇଗଲା ଯେ ପଗଡ଼ିରେ ସତେ ପଗଡ଼ି ହଜିଥିଲା ବୋଲିକରି ତା ସାମ୍ନାରେ ସାବିତ କରିଦେସି। ସେ ସାଙ୍ଗେ ସାଙ୍ଗେ ସେ କଲସ୍ ବାଲା ବି ଆଏସି, ନାଇଁ, ତମ କଲସ୍ରେ ପଇସା ଥିଲା, ମୁଇଁ ଇମାନଦାର ଲୋକ୍, ମୁଇଁ ତମର ପଇସା ନେବା ଲାଗି ନାଇଁ ଚାହେଁ ବୋଲସି। ଆରୁ ସେ କଲସ୍ ବାଲା ବି ତାର୍ ଦେଖା ଦେଇଦେଲା ତାର୍ ପଇସା 2 ଲକ୍ଷ ଟଙ୍କା। ତ ପ୍ରୁଫ୍ ହେଇଗଲା ଯେ ପଇସାନୁ ବଡ଼ ନାଇଁ ହୁଅନ୍। ଯିଏ ବି ବଡ଼ ହେସି କି ଯିଏ ବି ସଂସ୍କାରୀ ବାଲା ହେସି କି ଯିଏ ବି ଯାର୍ ବି ଭାଗ୍ୟ ଠିକ୍ ସାଥ ଦଉଥିସି, ସେ ଏକା ବଡ଼ ଲୋକ୍ ହେସି। ଧନୀ ସାଙ୍ଗେ ମତଲବ ନାଇଁ, ସେ ଦିନେ ବଡ଼ ନାଁ କମାସି। ତ ଇ ମୋରାଲ ଅଫ୍ the story ଯେନ୍ଟାକି ଆମେ ଶିଖବାର୍ ଲାଗି ମିଲଲା ଏଇ ଷ୍ଟୋରି ନୁ ଯେ ଆମର ଯେତେବେଲେ ଭାଗ୍ୟ ସାଥ ଦେବା, ଆମେ ନିଶ୍ଚୟ ଗୁଟେ କାବିଲ ହେମୁ ଆଉ ଆଗକେ ବଢ଼ମୁ। Thank you. ଇ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ ଲାଇକ୍ କରନ୍। Thank you.